ବାର୍ଡ ଫ୍ଲୁକୁ ନେଇ ଆତଙ୍କିତ ହୁଅନ୍ତୁ ନାହିଁ। ସଂକ୍ରମିତ କୁକୁଡ଼ାଙ୍କୁ ମାରି ପୋତିଲେ ସେ ବାବଦରେ ଫାର୍ମ ମାଲିକଙ୍କୁ ଅନୁକମ୍ପା ଅର୍ଥ ମିଳିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପିପିଲି, ସତ୍ୟବାଦୀ ଦୁଇଟି ଜାଗାରେ ରିପୋର୍ଟ ହେବା ସହିତ କୁକୁଡ଼ା ମରା ଅଭିଯାନ ଚାଲିଛି। ଏନେଇ ଷ୍ଟେଟ୍ ରାପିଡ୍ ରେସ୍ପନ୍ସ ଟିମ୍ ଓ ଜିଲ୍ଲା ରାପିଡ୍ ରେସ୍ପନ୍ସ ଟିମ୍ କାର୍ଯ୍ୟ କରୁଛନ୍ତି। ଏ ଦୁଇ ଜାଗାକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ ଚିହ୍ନଟ ହୋଇନାହିଁ। ଲୋକଙ୍କୁ ସଚେତନ କରାଯିବା ସହିତ ଘର ଘର ବୁଲି ପାମ୍ପଲେଟ୍ ବଣ୍ଟାଯାଉଛି। ଯେଉଁମାନେ ସଂକ୍ରମିତ କୁକୁଡ଼ା ସମ୍ପର୍କରେ ଆସୁଛନ୍ତି, ସେମାନଙ୍କୁ ଚିହ୍ନଟ କରି ପ୍ରତିଷେଧକ ଔଷଧ ଦିଆଯାଉଛି। ଯେଉଁ ଅଞ୍ଚଳରେ ସଂକ୍ରମଣ ରହିଛି, ସେ ସ୍ଥାନରେ ଚିକେନ୍ ନ ଖାଇବାକୁ ପରାମର୍ଶ ଦିଆଯାଇଛି। ବାର୍ଡ ଫ୍ଲୁର ହଟସ୍ପଟ୍ ପାଲଟିଛି ପିପିଲି। ଆଜିଠୁ ମରାହେବ ଦେଶୀ କୁକୁଡ଼ା। ପିପିଲି ଓ ସତ୍ୟବାଦୀ ବ୍ଲକ ଅଞ୍ଚଳରୁ 26,000ରୁ ଅଧିକ କୁକୁଡ଼ା ମରାଗଲାଣି।
ବାର୍ଡ ଫ୍ଲୁ ତ ଦୁଇଟା ଜାଗାରେ, ପିପିଲି, ସତ୍ୟବାଦୀ ଏରିଆରେ ହିଁ ରିପୋର୍ଟ ହେଇଛି ଏବଂ ସେଠି କଲିଂ ତ ଚାଲିଛି, ଭେଟନାରୀ ଡିପାର୍ଟମେଣ୍ଟ କରୁଛି। ଆମର ବି ଆମର ଷ୍ଟେଟ୍ ରାପିଡ୍ ରେସ୍ପନ୍ସ ଟିମ୍ ଆଉ ଡିଷ୍ଟ୍ରିକ୍ଟ ରାପିଡ୍ ରେସ୍ପନ୍ସ ଟିମ୍ ଯାଇଛନ୍ତି ସେଠିକି, ସେମାନେ ତାଙ୍କୁ ସହଯୋଗ କରୁଛନ୍ତି। ଆଉ ନିର୍ଦ୍ଦେଶାବଳୀ ଜାରି କରାହେଇଛି, କ'ଣ କ'ଣ ପ୍ରିକସନ୍ ନେବେ, କେମିତି ଷ୍ଟେପ୍ ସବୁ ନିଆଯିବ। ସବୁ ଓଡ଼ିଆରେ ପାମ୍ପଲେଟ୍ ଘରୁ ଘର ବଣ୍ଟା ହେଉଛି, ପ୍ରିଣ୍ଟ କରିକି ବଣ୍ଟା ହେଉଛି। ଆଉ ତା ସାଙ୍ଗରେ ଯେଉଁମାନେ ଡାଇରେକ୍ଟ ଇନଫେକ୍ଟେଡ୍ କୁକୁଡ଼ା ଇଏରେ ଆସୁଛନ୍ତି, ତାଙ୍କୁ ଓଲସେଟାମିଭିର ଦିଆହେଉଛି, ପ୍ରିଭେଣ୍ଟିଭ ମେଡିସିନ ଦେବା ପାଇଁ କୁହାହେଇଛି, ଯେଉଁମାନେ ସସ୍ପେକ୍ଟେଡ୍ ଇନଫେକ୍ସନ୍ ହେବାର ଚାନ୍ସ ଅଛି। ଯେଉଁଟା ଯୋଉଠି କ୍ଲିୟର ଇନଫେକ୍ଟେଡ୍ ବାର୍ଡ, ତାର ଗୋଟେ ଗାଇଡଲାଇନ୍ ଅଛି। ସେ ଗାଇଡଲାଇନ୍ରେ ସେତିକି ଏରିଆ ଭିତରେ କୁକୁଡ଼ାକୁ ସମ୍ପୂର୍ଣ୍ଣ ମାରି ଦିଆଯାଉଛି। କିନ୍ତୁ ସେଇ ଯୋଉ ତାର ଯୋଉ ସର୍ଭିଲାନ୍ସ ଏରିଆ ବାହାରେ କୁକୁଡ଼ାର ତ କିଛି ରେଷ୍ଟ୍ରିକ୍ସନ ନାହିଁ।